ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଜାଣିବା ସେ ଖୁସି ଖବରଟି କ'ଣ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୂଆ ଆର୍ଟିକଲ ବାହାର କରିଛନ୍ତି। ସେ ଆର୍ଟିକଲରେ କ'ଣ ଲେଖା ଅଛି, ଚାଲନ୍ତୁ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଇ ଆର୍ଟିକଲରେ ଲେଖା ଅଛି ଏଠି, ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି। 2008 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ତାପରେ କ'ଣ ଲେଖା ହେଇଛି? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ, ମାନେ ଆପଣ ପାଇପାରିବେ ଏଇଟା। ତ ତାପରେ କ'ଣ ଲେଖା ହେଇଛି? ଏ ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି କି ଆପଣମାନେ ଜଲ୍ଦି eKYC ସରିଲା ପରେ ଆପଣ ଏଇଟା 2028 ପର୍ଯ୍ୟନ୍ତ ବହୁତ ସୁବିଧା ପାଇପାରିବେ, ଚାଉଳ ମଧ୍ୟ ପାଇପାରିବେ। ତ ଏଇଟା ମୋଦି ସରକାର ଆଉ ଗୋଟେ ନୂଆ ଘୋଷଣା କରିଛନ୍ତି। ଏବେ ଆପଣମାନଙ୍କୁ ଚାଉଳ ସହିତ ଗହମ ମଧ୍ୟ ଦିଆଯିବ। ତ ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ eKYC କରିନିଅନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତ ଆପଣଙ୍କର ଯେଉଁମାନେ ନୂଆ ରାସନ କାର୍ଡ଼ ବନେଇଥିଲେ, ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେଇମାନଙ୍କୁ ଏବେ ଆପଣମାନଙ୍କୁ ମିଳିଯିବ ରାସନ କାର୍ଡ଼। ଏଇ ଯେଉଁ eKYC ସରିଲା ପରେ ପ୍ରତ୍ୟେକ ଲୋକମାନଙ୍କୁ ନୂଆ କାର୍ଡ଼ ଦିଆଯିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ମଧ୍ୟ ନୂଆ କାର୍ଡ଼ ଆସିଯାଇଛି। ତ ଆପଣମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ରାସନ କାର୍ଡ଼ ନୂଆ ପାଇଯିବେ।